କଟକ ବାରବାଟୀ ଷ୍ଟାଡିୟମରେ ଡିସିପି ଏକାଦଶ ଓ ମିଡିଆ ଏକାଦଶ ମଧ୍ୟରେ ଖେଳାଯାଇଥିବା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଡିସିପି ଏକାଦଶର ବାଜିମାତ୍। 6 ୱିକେଟ୍ରେ ମିଡିଆ ଏକାଦଶକୁ ପରାସ୍ତ କରିଛି ଡିସିପି ଏକାଦଶ।
ବାରବାଟୀ ଷ୍ଟାଡିୟମର ଫ୍ଲଡ୍ ଲାଇଟ୍ରେ ରବିବାର ମୁହାଁମୁହିଁ ହୋଇଥିଲେ ଡିସିପି ଏକାଦଶ ଓ ମିଡିଆ ଏକାଦଶ। ପୋଲିସ ଓ ଗଣମାଧ୍ୟମ ମଧ୍ୟରେ ସୁସମ୍ପର୍କ ପାଇଁ ଆୟୋଜିତ ହୋଇଥିଲା ଏଭଳି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଟସ୍ ଜିତି ମିଡିଆ ଏକାଦଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 93 ରନ୍ କରିଥିଲା। ଜବାବରେ ଡିସିପିଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିଲେ ପୋଲିସ ଅଧିକାରୀ। 4 ୱିକେଟ୍ ବିନିମୟରେ ଟାର୍ଗେଟ୍ ହାସଲ କରିନେଇଥିଲା ଡିସିପି ଏକାଦଶ। ମିଡିଆ ଏକାଦଶ ପକ୍ଷରୁ 51 ରନ୍ କରିଥିବା ପ୍ରଭୁ କଲ୍ୟାଣ ପାଲଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ ଭାବେ ପୁରସ୍କୃତ କରାଯାଇଥିଲା। ଡିସିପି ଏକାଦଶ ପକ୍ଷରୁ ଫିରୋଜ ରାଉତ ଓ ରିତିକ ସାହୁଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଓ ଶ୍ରେଷ୍ଠ ବୋଲର ଭାବେ ପୁରସ୍କୃତ କରାଯାଇଥିଲା।
ଇଏ ଗୋଟେ ଭଲ ଟ୍ରେଡିସନ୍, ଭଲ ଯେଉଁ ଆମେ ଖେଲୁଛୁ। ଦୁଇଟା ପକ୍ଷ ତାର, ଗୋଟେ ତ ଆମେ ଯେଉଁ ମିଡ଼ିଆର ବି ସେତିକି ୱାର୍କଲୋଡ଼, ଆମର ବି ୱାର୍କଲୋଡ଼, ମିଡ଼ିଆର 24 ଘଣ୍ଟା କାମ, ପୋଲିସର ବି 24 ଘଣ୍ଟା କାମ। ତ ଏ ଗୋଟେ ଇଏ ଭଲ ମାହୋଲରେ ଆଉ ଗୋଟେ ରିଲାକ୍ସ ହେଉଛନ୍ତି ଲୋକ, ଫିଟନେସ୍ ବି ଟିକେ କନସିୟସ୍ ହେଉଛନ୍ତି। ଆଉ ଗୋଟେ ଯେଉଁ କୋଅର୍ଡ଼ିନେସନ୍ ଅଛି, ଆମର ଯେଉଁ ସାହାଯ୍ୟ ସହଯୋଗ ଅଛି ନିଜ ଭିତରେ, ସେ ବି ଆମର ଡେଭଲପ୍ ହେଉଛି।
ଏଇଟା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଆମେ ସ୍ପେଶାଲ thanks ଦେବା ପାଇଁ ଚାହିଁବୁ ଡିସିପି 11କୁ, ଯେଉଁମାନେ ଆମେ କଂଗ୍ରାଚୁଲେସନ୍ ଜଣାଇବୁ, ଚାମ୍ପିୟନ୍ ହେଲେ। ଆଉ ସ୍ପେଶାଲି ସମସ୍ତଙ୍କର କୋଅପରେସନ୍ ରହିଲା, ଏ ମ୍ୟାଚ୍ଟି ବହୁତ ସୁନ୍ଦର ହେଲା, ବନ୍ଧୁତ୍ୱପୂର୍ଣ୍ଣ, ଏମିତି ପ୍ରତିବର୍ଷ ହେବା ଦରକାର ନିହାତି।
ଖେଳ ଭିତରେ ଚାଲିଥିଲା ଭରପୁର ମନୋରଞ୍ଜନ। ଓଡ଼ିଆ ଗୀତର ତାଳେ ତାଳେ ଖେଳକୁ ଭରପୁର ଉପଭୋଗ କରିଥିଲେ ଗଣମାଧ୍ୟମ ପ୍ରତିନିଧି ଓ ପୋଲିସ ଅଧିକାରୀ। ସହରର ସମସ୍ତ ଥାନା ଅଧିକାରୀ ଓ ଏସିପିଙ୍କ ସମେତ ମହିଳା ଥାନା ଅଧିକାରୀ ବି ଏଥିରେ ସାମିଲ ହୋଇଥିଲେ। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ଡିସିପି ଅଖିଳେଶ୍ୱର ସିଂଙ୍କ ପତ୍ନୀ।
ନା, ଏଇଟା ଗୋଟେ ଭଲ ଟ୍ରାଡିସନ୍ ଆମର ୟୁପିଡି କଟକ ପୁଲିସ ଯେଉଁଟାକୁ ମେଣ୍ଟେନ୍ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏ ପ୍ରକାର ଏକ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ପ୍ରତ୍ୟେକ ବର୍ଷ ଆପଣମାନେ ଖେଳୁଛନ୍ତି ଆଉ ବାରବାଟୀ ଷ୍ଟାଡିୟମ ପରିକା ଷ୍ଟାଡିୟମରେ ଖେଳ ହେଉଛି ଏବଂ ଇଏ ନିଶ୍ଚିତ ଭାବରେ ଗୋଟିଏ ଆମ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ସହାୟକ ହେବ।
ସୁସ୍ଥ ସମାଜ ଗଠନ ଦିଗରେ ଉଭୟଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏଭଳି ଏକାଠି ହୋଇ କ୍ରିକେଟ ଖେଳିବା ନିଶ୍ଚିତ ରୂପେ ସମାଜକୁ ଏକ ସୁସ୍ଥ ପରମ୍ପରାର ବାର୍ତ୍ତା ପହଞ୍ଚାଇବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟବିନୟ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।